ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥପୁର ଚ୍ୟାନେଲକୁ ମୁଁ ପ୍ରତାପ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଠି ଆମର କାଦ ହେଇଥିଲା, ଟ୍ରାକ୍ଟର ଯୋଗୁଁ ମାନେ କାଦ କରିଦେଇଥିଲେ। ତ ମୁଁ ତାଙ୍କୁ ବାରମ୍ବାର କହିଥିଲି, ଏଠି ପାଇପ୍ ଲଗାନ୍ତୁ, ଯେଉଁ ପାଣି ଯାଉଛି ପାଇପ୍ ଲଗାନ୍ତୁ, ପାଇପ୍ ଲଗେଇକିରି ଗାଡ଼ି ଚଲାନ୍ତୁ। ସେମାନେ ବୁଝୁନାହାନ୍ତି। କାଲି ଯେତେବେଳେ ମୁଁ ଛେକି ଦେଇଥିଲି, କାଲି ଭିଡ଼ିଓ ଦେଖିଥିଲି ଆପଣଙ୍କୁ, ଛେକି ଦେଇଥିଲି, ସେମାନେ କହିଥିଲେ ପାଇପ୍ ଲଗେଇବୁ ବୋଲିକିରି। ଏପର୍ଯ୍ୟନ୍ତ ସେମାନେ ପାଇପ୍ ଲଗେଇନାହାନ୍ତି, ବାଲି ପକେଇ ଦେଇଛନ୍ତି। ପୁଣି ଗାଡ଼ି ଆସୁଛି, ଦେଖନ୍ତୁ କାର ଗାଡ଼ି ଆସୁଛି, ମୁଁ ଦେଖିବି ଆପଣଙ୍କୁ। ଏଇଟା ଗାଡ଼ି ଆସୁଛି ଏବେ, ଦେଖନ୍ତୁ। ସେମାନେ ପାଇପ୍ କହିଥିଲେ ଯେ ପାଇପ୍ ପକେଇବୁ ଏଇଠି ବୋଲିକିରି। ଏଇଠି ସେମାନେ କହିଥିଲେ ପାଇପ୍ ଲଗେଇବୁ ବୋଲିକିରି, ପାଇପ୍ ଲଗେଇନାହାନ୍ତି ଏପର୍ଯ୍ୟନ୍ତ। ଗାଡ଼ି ଆଣୁଛନ୍ତି, ବାଲି ପକେଇ ଦେଇଛନ୍ତି ଏଠି ଯେଉଁ କାଦ ହେଇଥିଲା ସେମାନେ। ଦେଖନ୍ତୁ, ଏଇଠି ବହୁତ କାଦ ହେଇଥିଲା, ଖାଲି ବାଲି ପକେଇ ଦେଇକି ସେମାନେ କାମ ଚଳେଇଛନ୍ତି। ସେମାନେ କହିଥିଲେ କି କାଲି ଆମେ ପାଇପ୍ ଲଗେଇକିରି ଏଠି ପାଇପ୍ ଲଗେଇକିରି ଗାଡ଼ି ଚଲେଇବୁ ବୋଲି ନିଜେ କହିଥିଲେ ସେମାନେ। ସନ୍ଧ୍ୟାବେଳେ ମୋତେ କହିଥିଲେ ପାଇପ୍ ଲଗେଇଦେବୁ ବୋଲିକିରି। ଏପର୍ଯ୍ୟନ୍ତ ସେମାନେ ପାଇପ୍ ଲଗେଇନାହାନ୍ତି, ଗାଡ଼ି ଚଲାଉଛନ୍ତି। ମାଟି ଲାଗିଥିଲା, ସେମାନେ ଖାଲି ବାଲି ପକେଇ ଦେଇଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ଏଇଟା ଗୋଟେ ଗାଡ଼ି ଆସିଛି, ଦେଖନ୍ତୁ। ହଁ ଭାଇ, କିଏ ଏଠି ପଥର ହଟେଇଲା? ହେଁ? ହ୍ୟାଲୋ ଫ୍ରେଣ୍ଡ, ଏମାନେ ଗାଡ଼ି ଡ୍ରାଇଭର ଦେଖନ୍ତୁ, ତାଙ୍କର ମାଲିକ ନିଜେ କହିଥିଲା ଯେ ଆମେ କାମ କରିକିରି ରାସ୍ତା ଆମେ ପୁରା କ୍ଲିନ୍ କରି ଗାଡ଼ି ଚଲେଇବୁ ବୋଲିକିରି। କିନ୍ତୁ ଏମାନେ କେହି ପ୍ରତିଶ୍ରୁତି ଦେଇକିରି ବି ରାଜି ହଉନାହାନ୍ତି। ତାଙ୍କର ଖାଲି ସେମାନେ ଭାବୁଛନ୍ତି ଆମର ନିଜର ପଇସାଟା ହେଲା ହେଲା, କିନ୍ତୁ ଗାଁ ଲୋକ ହଇରାଣ ହଉଛନ୍ତି, ସେମାନେ ବୁଝୁନାହାନ୍ତି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟ କରନ୍ତୁ। Thank you. Jay Jagannathpur.